ନମସ୍କାର, କୋଡ଼ାବୁ ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସବଜେକ୍ଟ ହେଉଛି ମୋବାଇଲର ବ୍ୟାଟେରୀ ବହୁତ ଶୀଘ୍ର ସରିଯାଉଛି, ତାକୁ କେମିତି ଗୋଟେ ଥର ଚାର୍ଜ କରିବ ମାନେ ଦିନ ଯାକ ପୁରା ଚାଲିବ। ଚାଲନ୍ତୁ ଆମେ ତାର ଆଜି ସେଟିଂ କରିବା। ସେଟିଂରୁ ପୁରା ସେଟିଂଟା ମୁଁ ଆପଣମାନଙ୍କୁ ସ୍କ୍ରିନ୍ ସେୟାର କରିକି ଦେଖେଇବି। ବେଶୀ ଡେରି ନକରି ଆରମ୍ଭ କରିବା, ଚାଲନ୍ତୁ। ସେଟିଂକୁ ଗଲେ, ସେଟିଂକୁ ଗଲା ପରେ ଆମେ ବ୍ୟାଟେରୀକୁ ଯିବା। ବ୍ୟାଟେରୀରେ ଦେଖନ୍ତୁ, ମୋ ବ୍ୟାଟେରୀ ଏବେ 70% ଅଛି। ଆମେ କେଉଁ ଆପ୍ରେ ଆମେ କେତେ ୟୁଜ୍ କରୁଛେ, ଆମର ଯେଉଁଗୁଡ଼ା ଆମେ ୟୁଜ୍ କରିବା ସେଇଗୁଡ଼ା ସବୁ ବ୍ୟାଟେରୀର ଏନର୍ଜି ଦରକାର। ବ୍ୟାଟେରୀ ଚାର୍ଜ ଦେଖନ୍ତୁ, ମୁଁ କେଉଁ ସଫ୍ଟୱେର୍ କେତେ ୟୁଜ୍ କରୁଛି ଦେଖନ୍ତୁ। ମୁଁ ୟୁଟ୍ୟୁବରେ 11% 44 ଅଛି, ତାପରେ ଫୋନ୍ ଅଛି 10.11%, ତାପରେ ସବୁ ଏମିତି ଅଛି। ହ୍ୱାଟ୍ସଆପ୍ରେ 0.82, ଏମିତି ବହୁତ ସାରା। କେଉଁ କେଉଁ ୟୁଜ୍ ଆପ୍ ଗୁଡ଼ାକ ଆପଣ ଅଧିକ ୟୁଜ୍ କରୁଛନ୍ତି, ଯେଉଁଟା ଅଧିକ ୟୁଜ୍ କରୁଛନ୍ତି ସେଇଟା ଅଧିକ ଚାର୍ଜ ସରୁଛି, ମାନେ ବ୍ୟାଟେରୀର ଚାର୍ଜ ଦରକାର ହେଉଛି। ଆମେ ଯାଇକି ଆମର ଡିସପ୍ଲେ କୁଆଡ଼େ ଗଲା, ଡିସପ୍ଲେ ବ୍ରାଇଟନେସ୍ ଏଇଟା ଅଛି। ଏଇ ଯେଉଁ ଡିସପ୍ଲେ ବ୍ରାଇଟନେସ୍ ଆମେ ତା ଉପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ସ୍କ୍ରୋଲ୍ ଡାଉନ୍ କରିକି ଆମେ ତଳକୁ ଯିବା। ତାପରେ ଅଛି ଆମର ଯେଉଁଟା ଅଛି ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ଏଇ ଅଛି, ତାକୁ ଏଇ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ମୋର ଅଛି ଅଟୋ ସିଲେକ୍ଟ, ତାପରେ ଷ୍ଟାଣ୍ଡାର୍ଡ଼ ଅଛି, ତାପରେ ହାଇ ଅଛି। ଆମେ ସବୁଠୁ 1660 HZ ଯେଉଁଟା ଅଛି ଆମେ ସେଇଟାରେ କ୍ଲିକ୍ କରିବା। ଯେଉଁଟା ଅଛି 120 HZ ଅଛି, ତୁମେ କଲେ ହାଇ କରିବ। ହାଇ କଲେ ତା'ର ପ୍ରୋସେସ୍ ଗୁଡ଼ା ସ୍ପିଡ଼୍ ହେବ, କିନ୍ତୁ ଆମେ ଷ୍ଟାଣ୍ଡାର୍ଡ଼ରେ ରଖିବା। 60 H ଯେଉଁଟା ଲେଖା ହେଇଥିବ ସେଇଟା ଆମେ କ୍ଲିକ୍ କରିବା। ହେଲେ ଆପଣଙ୍କର ବ୍ୟାଟେରୀର ଚାର୍ଜ ଏତେ ଏନର୍ଜି ଟାଣିବ ନାହିଁ, ସେଥିପାଇଁ ଆପଣଙ୍କର କମ୍ ଖର୍ଚ୍ଚ ହେବ। ତାପରେ ଆମେ ବ୍ୟାକ୍ କରିଦେବା। ତାପରେ ଫୁଲ୍ ସ୍କ୍ରିନ୍ ଦେଖନ୍ତୁ, ଆପଣଙ୍କୁ ଯେଉଁ ହିସାବରେ ଆପଣ ରଖିପାରିବେ, ଫୁଲ୍ ସ୍କ୍ରିନ୍ ରଖିପାରିବେ କିମ୍ବା ହାଫ୍ କରିବେ, ଏମିତି କରିପାରିବେ। ସେଇଟାକୁ ଆମେ, ମୋର ସେଇଟା ଠିକ୍ ଅଛି। ତାପରେ ଦେଖନ୍ତୁ, ଅଟୋ ରୋଟେଟ୍ ଯେଉଁଟା ଅଛି, ଆପଣ ମୋବାଇଲ ଯେଉଁ ଏମିତି ସିଧା ଦେଖିବେ କି ଆପଣ ଆଡ଼ି ଏ ଯେଉଁ ମାନେ ବୁଲେଇକି ଦେଖିବେ, ଏମିତି ଏଇଟା ଅଟୋ ରୋଟେଟ୍ ହେଇପାରିବ। ସେଇଟା ମୋର ଅଫ୍ ଅଛି, ଠିକ୍ ଅଛି। ତାପରେ ଆମେ ସ୍କ୍ରିନ୍ କଲର୍ ମୋଡ଼୍ ଅଛି ଯେଉଁଟା, ଆମେ ଏଇଟା ମୋର ଏବେ ନ୍ୟାଚୁରାଲ୍ ଅଛି, ତାଙ୍କୁ ଏବେ VVID କରିଦେବି। ତାଙ୍କୁ ଏଇ ଉପରେ ଯେଉଁଟା ଅଛି ଆମେ ତା ଉପରେ କ୍ଲିକ୍ କରିଦେବା। ହେଲେ ଆମର ବ୍ରାଇଟନେସ୍ଟା ଆର ଡିସପ୍ଲେର ଯେଉଁ ଅଛି ତାକୁ ମାନେ କମ୍ ଲାଇଟ୍ ଦେବ। କମ୍ ଲାଇଟ୍ ଦେଲେ ଆମର ବ୍ୟାଟେରୀର ଏନର୍ଜି କମ୍ ଖର୍ଚ୍ଚ ହେବ। ତାଙ୍କୁ ହେଲା ପରେ ମୁଁ ଏଇଟା ତାପରେ କ୍ଲିକ୍ କରି ତାପରେ ବ୍ୟାକ୍ କରିଦେବା। ତାପରେ ଆମେ ଆସିଯିବା ଉପରକୁ, ଯେଉଁଟା ଅଛି ଅଟୋ ବ୍ରାଇଟନେସ୍, ପ୍ରାୟ ସମସ୍ତଙ୍କର ଏମିତି ଅନ୍ ହେଇଥାଏ, ତାଙ୍କୁ ଅଫ୍ କରିକି ହିଁ ରଖିବେ। ମୋର ଏଇଟା ଅଫ୍ ଅଛି, ଠିକ୍ ଅଛି। ତାପରେ ଡିସପ୍ଲେର ବ୍ରାଇଟନେସ୍ ଯେଉଁଟା ଆମେ ଖରାକୁ ଗଲେ କିମ୍ବା ଅନ୍ଧାରକୁ ଗଲେ, ଯଦି ଆମେ ଖରାକୁ ଆସିବା ତାର ବ୍ରାଇଟନେସ୍ ବଢ଼ିବ, କିମ୍ବା ଆମେ ମାନେ ଅନ୍ଧାରକୁ ଗଲେ ଆମର ବ୍ରାଇଟନେସ୍ଟା କମି କମି ଯିବ। ଏଇଟା ଏମିତି ହୁଏ। ସେଥିପାଇଁ ଆମେ କ'ଣ କରିବା, ସବୁବେଳେ ମୋବାଇଲର ଡାର୍କ ମୋଡ଼୍ରେ ରଖିଲେ ଆମର ଏତେ ବ୍ୟାଟେରୀର ଏନର୍ଜି ଦରକାର ହେଇନଥାଏ, କମ୍ ଏନର୍ଜିରେ ହେଇଯିବ। ଆମେ ସେଥିପାଇଁ ପ୍ରାୟ ଲୋକଙ୍କର ଲାଇଟ୍ ମୋଡ଼୍ରେ ସବୁବେଳେ ଥାଏ, ପୁରା ଲାଇଟ୍ଟା ପୁରା ବଢ଼ିଆ ଦେଖାଯିବ, କିନ୍ତୁ ଆମେ ଡାର୍କ ମୋଡ଼୍ରେ ରଖିବା ହେଲେ ଆମର ଏନର୍ଜି କମ୍ ସରିବ। ମୁଁ ଏବେ ଡାର୍କ ମୋଡ଼୍ରେ କ୍ଲିକ୍ କରିଦେଲି, ଆମର ଏଇଠି ରହିବ ହିଁ। ଆମେ ଡାର୍କ ମୋଡ଼୍ରେ ରଖିଦେଲେ ଏବେ ଆମର ପୁରା ସେଟିଂ ଓକେ ହେଇଗଲା। ହେଇସାରିଲା ପରେ ଆମେ ବ୍ୟାକ୍ କରିଦେବା। ଆମେ ଏବେ ଆମର ପରବର୍ତ୍ତୀ ସମୟ କେତେ ପର୍ଯ୍ୟନ୍ତ ଚାର୍ଜ ରହିବ ଆମେ ଦେଖିବା। ଆପଣ ବି ଏମିତି ସେଟିଂ କରନ୍ତୁ ଆଉ ଚାର୍ଜ କେମିତି ରହୁଛି ତାପରେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଜି ପାଇଁ ଏତିକି ରହିଲି, ବାଏ ବାଏ, ଜୟ ଜଗନ୍ନାଥ।